ଆପଣ ଆଉ ମୁଁ ଆମ ପରିବାର ଘରେ ଲକଡାଉନରେ ଥିବାବେଳେ ରାଜ୍ୟ ପୋଲିସ ଖରାରେ, କେତେବେଳେ ଭୋକ ଉପାସରେ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଆଜି ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ପୋଲିସ ସଙ୍ଗରେ ସହଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ। ଆପଣମାନଙ୍କ ପାଖକୁ ଆସିଥିଲି ମୁଁ ମାର୍ଚ୍ଚ 28 ଦିନ 2ଟା 40 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସାରା ବିଶ୍ୱରେ ସଂକ୍ରମଣ ହେଇଥିଲା, ସେ ସମ୍ପର୍କରେ ଆପଣଙ୍କୁ ଖବର ଦେଇଥିଲି। ଆଜି ଥରେ ନଜର ରଖିବା ସେଇ ନମ୍ବର ଗୁଡ଼ାକ ଉପରେ ଏବଂ ଆଜି ବିଶ୍ୱ କେଉଁଠି ପହଞ୍ଚିଛି ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ମାର୍ଚ୍ଚ 28 ତାରିଖ 199ଟି ଦେଶରେ କୋଭିଡ-19 ସଂକ୍ରମଣ ହେଇଥିଲା। ଆଜି ମଧ୍ୟ 199ଟି ଦେଶ, କିନ୍ତୁ ଏହା ବ୍ୟତୀତ ସମୁଦ୍ରରେ ଲାଗିଥିବା ଦୁଇଟି ଜାହାଜ, ତେଣୁ 199 ଏବଂ ଦୁଇଟି ଜାହାଜ। 2 ଦିନ ତଳେ 6,01,520 ଜଣ ଆକ୍ରାନ୍ତ ହୋଇଥିଲେ। ସେ ସଂଖ୍ୟା ଆଜି ବଢ଼ି 7,24,759 ହେଇଛି। ତାମାନେ ଦେଖନ୍ତୁ, ପ୍ରାୟ 1,24,000 ଅଧିକ ଆକ୍ରାନ୍ତ ହୋଇଛନ୍ତି ମାତ୍ର 48 ଘଣ୍ଟା ମଧ୍ୟରେ। ମୃତକଙ୍କ ସଂଖ୍ୟା ଥିଲା 27,441। ବିଶ୍ୱରେ ସେ ସଂଖ୍ୟା ଆସି ପହଞ୍ଚିଛି 34,020ରେ। ଭାରତବର୍ଷରେ 2 ଦିନ ତଳେ 2ଟା 40 ମିନିଟ୍, ଅପରାହ୍ନ 2ଟା 40 ମିନିଟ୍ ପର୍ଯ୍ୟନ୍ତ 908 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି 3ଟା ବେଳେ ଏଇ ନମ୍ବର ଆସି ପହଞ୍ଚିଛି 1071ରେ। ଭାରତବର୍ଷରେ ମୃତକଙ୍କ ସଂଖ୍ୟା ଥିଲା 20। ଆଜି 3ଟା ସୁଦ୍ଧା ସେ ସଂଖ୍ୟା ଆସି ପହଞ୍ଚିଛି 29ରେ। ପାଞ୍ଚଟି ଦେଶ ଯେଉଁଟା ସବୁଠୁ ବେଶୀ ସଂକ୍ରମିତ ହେଇଛନ୍ତି, ସେଇ ଦେଶ ଗୁଡ଼ିକ ହେଲେ ଆମେରିକା ଯୁକ୍ତରାଷ୍ଟ୍ର, ଇଟାଲୀ, ଚାଇନା, ସ୍ପେନ୍ ଏବଂ ଜର୍ମାନୀ। ତେବେ ଭାରତବର୍ଷ ବେଶ ଦ୍ରୁତ ଗତିରେ ଉପରକୁ ଉପରକୁ ଯାଉଛି ଏବଂ ବର୍ତ୍ତମାନ ଭାରତ ହେଉଛି 41ତମ ସଂକ୍ରମିତ ଦେଶ। ତେଣୁ ଆମକୁ ନିରାପଦ ଏବଂ ସାବଧାନରେ ରହିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଆମ ରାଜ୍ୟ ବିଷୟରେ। ନମୁନା ପରୀକ୍ଷାର ଯେଉଁ ରିପୋର୍ଟ ମିଳିଛି ଆମକୁ 370 ଜଣଙ୍କର, ଆଉ ପଜିଟିଭ ଏପର୍ଯ୍ୟନ୍ତ 3 ଜଣ ହିଁ ଅଛନ୍ତି। ପ୍ରଥମ ଦୁଇଟି କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ତୃତୀୟ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି 112। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 76 ଜଣ। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ ହୋଇଛି ଏପର୍ଯ୍ୟନ୍ତ 10,217 ଜଣଙ୍କର, ଯେଉଁଥିରୁ ବିଦେଶରୁ ଫେରିଛନ୍ତି, ଭାରତ ବାହାରୁ ଫେରିଛନ୍ତି ସର୍ବମୋଟ 4291 ଜଣ। ଶେଷରେ ଆପଣମାନଙ୍କୁ କହିବି କେତୋଟି କଥା। ପ୍ରଥମ କଥା ହେଲା, ହାତକୁ ସାବୁନରେ ଧୁଅନ୍ତୁ। ଆପଣ କହିବେ 15 ଦିନ ହେଇଗଲାଣି ଏକା କଥା କହୁଛନ୍ତି, କିନ୍ତୁ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯେତେ ଥର ବାହାରକୁ ଯାଉଛନ୍ତି, ଜନସାଧାରଣ ବ୍ୟବହାର କରୁଥିବା ଜିନିଷକୁ ଛୁଉଁଛନ୍ତି, ଯେମିତି ଦେଖନ୍ତୁ ମୁଁ ଏଇ ଟେବୁଲକୁ ଛୁଉଁଛି, ଏବେ ବାରମ୍ବାର ଛୁଉଁଛି। ମୁଁ ବର୍ତ୍ତମାନ ଫେରିଯିବି ଏବଂ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଚଳନ୍ତା ପାଣି ତଳେ ରଖିକି ହାତକୁ ଧୋଇବି। ତେଣୁ ଜନସାଧାରଣ ବ୍ୟବହାର କରୁଥିବା ଜିନିଷ, କବାଟର ନବ୍, ହ୍ୟାଣ୍ଡେଲ, ଆସବାବପତ୍ର ଛୁଇଁବା ପରେ, ଅନ୍ୟ କାହାର ଫୋନ୍ ଛୁଇଁବା ପରେ, ଯେକୌଣସି ଜିନିଷ ଛୁଇଁବା ପରେ ଏବଂ ଖାଇବା ଆଗରୁ ଆଉ ଖାଇବା ପରେ ନିଶ୍ଚିତ ଭାବରେ ହାତକୁ ସାବୁନରେ ଧୁଅନ୍ତୁ। ବାହାରକୁ ଯାଉଛନ୍ତି ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ, ଫେରୁଛନ୍ତି, ବାହାର ଦୋକାନ ବଜାରରୁ ବ୍ୟାଗରେ ଜିନିଷପତ୍ର ନେଇକି ଆସୁଛନ୍ତି, ସାଇକେଲର ହ୍ୟାଣ୍ଡେଲ ଧରୁଛନ୍ତି, ଟୁ ହ୍ୱିଲରକୁ ଧରୁଛନ୍ତି, ତେଣୁ ଘରକୁ ଫେରିଲା ପରେ ଭଲ କରି ହାତକୁ ଧୁଅନ୍ତୁ। ମୁହଁ ପାଖକୁ ହାତ ଆଣିବେ ନାହିଁ।
କାହିଁକିନା ଏଇ ଯେଉଁ ଭୂତାଣୁ ନାକ ବାଟେ, ପାଟି ବାଟେ, କାନ ବାଟେ, ଆଖି ବାଟେ ପ୍ରବେଶ କରେ। ଆମର ଗୋଟେ ସ୍ୱତଃପ୍ରବୃତ୍ତ ଅଭ୍ୟାସ ଅଛି, ଆମେ ଘନ ଘନ ମୁହଁରେ ହାତ ଲଗାଉ ସାଧାରଣ ସମୟରେ। ଏଇଟା ଅସାଧାରଣ ସମୟ, ହାତକୁ ମୁହଁ ପର୍ଯ୍ୟନ୍ତ ଆଣିବାକୁ ଦେବେ ନାହିଁ। ସାମାଜିକ ଦୂରତ୍ୱ ନିଶ୍ଚୟ ବଜାୟ ରଖିବେ। ଆପଣଙ୍କୁ କହି ରଖେ ଯେ ଆମେରିକାର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଟ୍ରମ୍ପ ସାମାଜିକ ଦୂରତ୍ୱ ରଖିବାର ଲିମିଟକୁ 30 ଏପ୍ରିଲ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛନ୍ତି। ଆଗରୁ ସେ କହୁଥିଲେ 14 ଏପ୍ରିଲ, 15 ଏପ୍ରିଲ କଥା କହୁଥିଲେ, ଇଷ୍ଟର କଥା କହୁଥିଲେ। ବର୍ତ୍ତମାନ 30 ଏପ୍ରିଲ ପର୍ଯ୍ୟନ୍ତ ସେ କହିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାବାସୀଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ। ସଙ୍ଗରୋଧ କରନ୍ତୁ, ଅତ୍ୟନ୍ତ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ। ଏଇଟା ସବୁଦିନ ସଜ ପନିପରିବା ଖାଇବାର ବେଳ ନୁହଁ। 2-3 ଦିନର ଜିନିଷ କିଣନ୍ତୁ, ଘରେ ରଖନ୍ତୁ। ତାହେଲେ କ'ଣ ହେବ, ଘରୁ ଜଣେ 2-3 ଦିନରେ ଥରେ ବାହାରକୁ ବାହାରିବେ। ସବୁଦିନ ହାତରେ ବଜାର ସୁଦା ଥଳି ଧରିକି ଚାଲିଯାଆନ୍ତୁ ନାହିଁ। ଏଇଟା ଆମର ବଡ଼ଦିନ ଛୁଟି ନୁହେଁ କି ପୂଜା ଛୁଟି ନୁହେଁ କି ଦୋଳ ଛୁଟି ନୁହେଁ, ଏଇଟା ଲକଡାଉନର ସମୟ। ଆଜିର ବକ୍ତବ୍ୟ ଶେଷ କରିବା ଆଗରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବିଶେଷ ଅନୁରୋଧ ରହିଛି, ଯେଉଁଟା ଆପଣମାନଙ୍କୁ କହିବି। ସେ କହିଛନ୍ତି ଯେ ମା, ମାଉସୀ, ଭଉଣୀ, ଭାଉଜମାନଙ୍କ ଉପରକୁ କୋଭିଡ-19ର ବୋଝଟି ଲଦି ଦିଅନ୍ତୁ ନାହିଁ। ଆପଣ ଘରେ ଅଛନ୍ତି, ତା ମାନେ ନୁହଁ ଯେ ବର୍ତ୍ତମାନ ଚକା ପକେଇ ବସିବେ ଏବଂ 3 ଥର ରୋଷେଇ ହେବ, 4 ଥର ରୋଷେଇ ହେବ, ପକୁଡ଼ି ଭଜା ହେବ, ବିଭିନ୍ନ ରକମର ଭଲ ମନ୍ଦ ହେବ, ଆପଣ ବସିକି ଖାଇବେ। ଏ ବୋଝଟା ପଡ଼ୁଛି ମା, ମାଉସୀ, ଭାଉଜ, ଭଉଣୀମାନଙ୍କ ଉପରେ। ଖରାଦିନ ଆସିଗଲାଣି, ତାଙ୍କୁ ଯଦି ରୋଷେଇ ଶାଳରେ ଆପଣ ବନ୍ଦୀ କରିଦେବେ ତାହେଲେ ସେମାନେ ଭାଙ୍ଗି ପଡ଼ିବେ, ଆଉ ମା, ମାଉସୀ, ଭାଉଜ, ଭଉଣୀମାନେ ଭାଙ୍ଗି ପଡ଼ିଲେ ଦେଶ ଭାଙ୍ଗି ପଡ଼ିବ। ତେଣୁ ଆଜିର ସମୟ ନିଜକୁ ସଂଯମରେ ରଖିବାକୁ ପଡ଼ିବ। ଆଗରୁ ଯଦି 3 ଓଳି ଖାଉଥିଲି, ମୁଁ ବରଂ ଟିକେ ଅଳ୍ପ ଖାଇବି, ନିଜେ ଯାଇକି ରୋଷେଇ ଘରେ ପଶିବି, ନିଜେ ଘର କାମରେ ହାତ ବଢ଼େଇବି, ପିଲାମାନଙ୍କୁ ଉତ୍ସାହିତ କରିବି ଘର କାମରେ ହାତ ବଢ଼େଇବା ପାଇଁ।